ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଆଉ ଦ୍ୱିତୀୟରେ ଯେଉଁ ଆଶା ଭଉଣୀମାନେ କାମ କରୁଛନ୍ତି, ସେଣ୍ଟରରେ ଯେଉଁ ଅଛନ୍ତି ପିଏଚସି, ସିଏଚସି ଡକ୍ଟରମାନେ ଏବଂ ଏଏନ୍ଏମ୍ ମାନେ ଆଶାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାକୁ
ଯିବା ସାର୍।
ଭାରତୀୟ ମଜଦୁର ସଂଘର
ଜାଳେଣି ଯଦି ନ ହବ ସାର୍, ଆମେ କେମିତି ରନ୍ଧନ କରି ପିଲାମାନଙ୍କୁ ଛୋଟ ଛୋଟ ଛୁଆମାନଙ୍କୁ ଦେବୁ ଆମେ?
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ଏ ଯେଉଁ ବଜେଟ୍ ହେଇଥିଲା, କେନ୍ଦ୍ର ସରକାର ଯେଉଁ ବଜେଟ୍ କରିଥିଲେ, ତାକୁ ଦୃଷ୍ଟି ଦେଇ ଆମର ଗତ ଅଧିବେଶନରେ କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ସାରା ଭାରତରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ ଏବଂ ସ୍ଥାନୀୟ ଦାବି, ଓଡ଼ିଶା ଦାବି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଦାନ କରୁଛୁ। ମୁଖ୍ୟତଃ ଆମ ଯେଉଁ ସ୍କିମ୍ ୱାର୍କର ମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ବଜେଟ୍ରେ ଅଣଦେଖା କରାଗଲା, କେଉଁଭଳିଆ ଦରଦାମ ବଢ଼ିଛି, କେଉଁ କୌଣସି ସ୍କିମ୍ ୱାର୍କର ପେନ୍ସନ୍ 1000 ଟଙ୍କା ପାଇବାଟା କେତେ ଦୂର କଷ୍ଟ ଏବଂ ଯେଉଁମାନେ କାର୍ଯ୍ୟରେ ଅଛନ୍ତି ସେମାନେ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା, ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନେ ପେନ୍ସନ୍ ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥା ରଖୁଛନ୍ତି ତାକୁ ଅଧିକା ପଇସା ଦେବା ଏବଂ ସ୍କିମ୍ ୱାର୍କରମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇନି ମିନିମମ୍ 18,000 ଟଙ୍କା ପଦୋନ୍ନତି ଦେଇକି 18,000 ଟଙ୍କା, 24,000 ଟଙ୍କା ଏବଂ 45,000 ଟଙ୍କା ଏଇଭଳି ଆମ କ୍ୟାଟେଗୋରୀ ଅନୁସାରେ ଦରମା ଦେବା ପାଇଁ ଆମର ଦାବି ଥିଲା। ଏବଂ ବଜେଟ୍ରେ ଯେଉଁ ସ୍କିମ୍ ୱାର୍କରଙ୍କ ପାଇଁ ଯେଉଁ ଅଣଦେଖା କରାହେଇଛି ତାକୁ ତୁରନ୍ତ ପରିବର୍ତ୍ତନ କରି ସ୍କିମ୍ ୱାର୍କରଙ୍କ ପାଇଁ ଚିନ୍ତା କରିବା ପାଇଁ ଆଜି ଦାବି ଥିଲା। ସାରା ଭାରତରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଆଜି ଏହି ଦାବିପତ୍ର ପ୍ରଦାନ କରୁଛୁ। ଏବଂ ଜିଲ୍ଲାରେ ଏ ଯେଉଁ ଡିଏସ୍ଡବ୍ଲ୍ୟୁ ଅଛନ୍ତି, ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ ଥିଲା ସତ୍ତ୍ୱେ ସେମାନଙ୍କର କୌଣସି ପ୍ରକାର ଆର୍ଥିକ ସହଯୋଗ କରୁନାହାନ୍ତି ଏବଂ ଠିକ୍ ସମୟରେ ସେମାନଙ୍କର ମାନେ ଯେଉଁ ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରିବା କଥା ତାହା ଦେଉନାହାନ୍ତି। ତେଣୁ ଆଜିର ଦିନରେ କେନ୍ଦ୍ର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ଦିଆହେଇଛି, ତୁରନ୍ତ ୟା ପ୍ରତି ଦୃଷ୍ଟି ନ ଦିଅନ୍ତି ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମୋ ନାଁ ଜୟନ୍ତୀ ପଦ୍ମାଳୟ ସାହୁ। ମୁଁ ରାୟଗଡ଼ା ଜିଲ୍ଲା ଅଙ୍ଗନବାଡ଼ି ଆସୋସିଏସନର ସଭାନେତ୍ରୀ। ରାଜ୍ୟରେ 18 ତାରିଖ ଦିନ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମରେ ଏହି ଆନ୍ଦୋଳନଟା କରାଯାଇଛି। ଆଉ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍, ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଆମର ପ୍ରୋତ୍ସାହନ ରାଶି ରହିଛି, ଆମର ସାଗ ଅଛି, ବର୍ଷ ବର୍ଷ ଧରିକି ଦିଆଯାଉ ନାହିଁ, ଏମ୍ଏସ୍ବିଆର ପଇସା ଗୁଡ଼ାକ ଦିଆଯାଉ ନାହିଁ, ଘର ଭଡ଼ା ପାଇବା ପାଇଁ ଅଧିକାର ଥିଲେ ମଧ୍ୟ ଘର ଭଡ଼ା ଗୁଡ଼ାକ ଫେରାଇ ଦେଉଛନ୍ତି, ଗୋଟେ ଦିନ ଭିଜିଟ୍ କରିକି ମାସ ମାସର ଦରମା ଗୁଡ଼ାକ ବନ୍ଦ କରୁଛନ୍ତି, ତାପରେ ଇଣ୍ଟରନେଟ୍ ନଥାଇକି ମଧ୍ୟ ଫଟୋ କ୍ୟାପଚର ଗୁଡ଼ାକ କରିବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁଟାକି ଛୋଟ ମୋବାଇଲରେ ସେ ପୋଷଣ ଟ୍ରାକର ଗୁଡ଼ାକ ହେଉନାହିଁ, ସେଇ ମୋବାଇଲରେ ଫଟୋ କ୍ୟାପଚର କରି ହେଉନାହିଁ, ଜବରଦସ୍ତି କାମ କରାଉଛନ୍ତି। ଆଉ ତା ବାଦେ ବି ଜୋର ଜୁଲମ କରିକି ରବିବାର ଦିନ ବି କାର୍ଯ୍ୟ କରାଉଛନ୍ତି। ତାକୁ ବିରୋଧ କରି ଆଉ ଯେଉଁଟା ବକିଆ ଥିବା ଗୁଡ଼ାକ ପଡ଼ି ରହିଛି ପଇସା, ସେଗୁଡ଼ାକ ତୁରନ୍ତ ଦେବା ପାଇଁ ବୋଲି ଆଜିର ଏଇ ବିଶାଳ ସମାବେଶ ଦେଖୁଥିବେ। ଏ କର୍ମୀମାନଙ୍କ ଉପରେ ଆକ୍ରୋଶ ରହିଛି। ଜିଲ୍ଲା ପ୍ରଶାସନ ଯେଉଁ ଭଳିଆ ଟର୍ଚର କରୁଛନ୍ତି ତାର ପ୍ରତିବାଦରେ ଆଜି ଆମେ ଏଠି ଉପସ୍ଥିତ। ଶୀଘ୍ର ଆମର ଏଇ ସାଗ, ଏମ୍ଏସ୍ପି, ଦରମା, ବକିଆ ଥିବା ଦରମା ଏସବୁ ଯାକ ଲାଗୁ ନ କରନ୍ତି ବା ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ କେନ୍ଦ୍ରକୁ ଅଚଳ କରି ପ୍ରତ୍ୟେକ ସିଡିପି ଅଫିସ ଆଗରେ ଆମେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।